ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଆଜିର ଏହି ଅଧ୍ୟାୟକୁ। ଆଜି ମଧ୍ୟ ପ୍ରସ୍ତୁତ ଆମ ମହାମଞ୍ଚ, ପ୍ରସ୍ତୁତ ମୁଁ ଆଉ ତା ସହିତ ପ୍ରସ୍ତୁତ ଆମର 7 ଜଣ ପ୍ରତିଯୋଗୀ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ, ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି କଟକରୁ ରୀତିପର୍ଣ୍ଣା।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ରୀତିପର୍ଣ୍ଣା।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ବହୁତ ଭଲ।
ପ୍ରସ୍ତୁତି?
ବହୁତ ଭଲ।
ବହୁତ ଭଲ। ବାସ୍, ଦେଖିବା ଆମେ ବର୍ତ୍ତମାନ। ହେଲା, ପରିବେଷଣ କର।
ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି। ଓ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି। ଓ କରୁଣାରେ ଦିଅ ଭରି। ମାଟିର ସଂସାର ତୁମ ଖେଳନା, ତୁମରି ଗଢ଼ା ସୁଖ ଯାତନା। ମାଟିର ସଂସାର ତୁମ ଖେଳନା, ତୁମରି ଗଢ଼ା ସୁଖ ଯାତନା। ଜୀବନ ଯାହାର ମୁଁ ନେଲି ସିନା, ଝୁରି ଝୁରି ଲୁହ ଭରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି। ଓ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି। ଓ କରୁଣାରେ ଦିଅ ଭରି। ଓ କରୁଣାରେ ଦିଅ
ବଢ଼ିଆ ଗୀତ ଗାଇଲ।
Thank you.
ଆଚ୍ଛା, ଆମର ଜଜ୍ ମାନେ ଯାହା କହିବେ, ଭାବୁଛ କମ୍ପ୍ଲିମେଣ୍ଟ ହବ ବୋଲି ତମ ପାଇଁ?
ନିଶ୍ଚିନ୍ତ।
ନିଶ୍ଚିନ୍ତ। କ'ଣ କହିବାକୁ ଚାହିଁବେ ଜଜେସ୍?
ଗାୟକୀ ତମ କଣ୍ଠରେ ଦୃଶ୍ୟମାନ, ଓକେ, କିନ୍ତୁ କନସେନ୍ଟ୍ରେସନ୍ ଯେଉଁ କଥାଟା ଅଛି, ଗୋଟେ ଫିନିଶ୍ଡ ପ୍ରଡକ୍ସନ୍ ଯେଉଁ କହନ୍ତି, ପ୍ରେଜେଣ୍ଟେସନ୍, ତମେ ନାରେସନ୍ ବଢ଼ିଆ କଲ। ତାପରେ ଯେତେବେଳେ ରିଦିମକୁ ଆସିଲ, ଫାର୍ଷ୍ଟ ଲାଇନ୍ରେ ତମେ ଅଫ୍ ନୋଟ୍ ହେଇଗଲ ଗୋଟେ ଜାଗା, ତମେ ନିଜେ ଜାଣିପାରିଥିବ। ତମେ ଯଦି ଆଗକୁ ଯାଉଛ ତାହେଲେ ସେଗୁଡ଼ାକ ପ୍ରତି ପିଓରଲି ଧ୍ୟାନ ଦେବାକୁ ପଡ଼ିବ। ପରଫେକ୍ସନ୍ ନିହାତି ଦରକାର, କାରଣ କମ୍ପିଟିସନ୍ ଷ୍ଟିଫ୍ ହେଇଯିବ। ତମ ସାଙ୍ଗକୁ ଲଢ଼ୁଆ କଣ୍ଠଶିଳ୍ପୀମାନେ କାନ୍ଧ ଲଢ଼େଇ ଦେବେ, ଯୁଦ୍ଧ କରିବେ। ସେ ଯୁଦ୍ଧରେ ଜିତିବାକୁ ହେଲେ ତମକୁ ଆହୁରି ମାଇନର ମାଇନର ପଏଣ୍ଟ ଯେଉଁ ଅଛି ନା, ସେଗୁଡ଼ାକୁ ଜଗିବାକୁ ପଡ଼ିବ। All the best, all the best.
ନିଶ୍ଚିନ୍ତ sir.
Ritiparna, ତମର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ନା ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ମାନେ ତମେ ଯେତେବେଳେ କହିଲ ନା ବହୁତ ଭଲ ହେଇଛି ବୋଲି, ସେଇଟା ମୋତେ ବହୁତ ଶାନ୍ତି ଦେଲା। ଆକ୍ଚୁଆଲି ପ୍ରକୃତରେ ତମେ ବହୁତ ଭଲରେ ୱାର୍କଆଉଟ୍ କରିଛ, କିନ୍ତୁ ଆଳାପଟା ଯେତେ ସୁନ୍ଦର କଲ, ସେ ଯେଉଁ କରୁଣା ଜାଗା ନୋଟ୍ଟା ଟିକେ ଖସିଗଲା। ଏଣ୍ଡିଙ୍ଗଟା ମଧ୍ୟ ଆଉ ଟିକେ ବଢ଼ିଆରେ, ମାନେ ସ୍ୱଳ୍ପେଇକି ଆଉ ଟିକେ ସୁନ୍ଦର ଭାବରେ ତମେ କରିପାରିଥାନ୍ତ।
ବେଦନା ଭରା ଜୀବନେ ମୋର କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ସେଟା ଟିକେ ଧ୍ୟାନ ଦେବ ସେଗୁଡ଼ାକୁ, ସୁର ପ୍ରତି ଟିକେ ଧ୍ୟାନ ଦେଲେ ତୁମେ ବଢ଼ିଆ ଗୋଟେ ଆର୍ଟିଷ୍ଟ ହେଇ ବାହାରିବ। Okay, all the best.
ଧନ୍ୟବାଦ ଜଜେସ୍। ଯାହା ଯାହା ଆମର ଜଜ୍ ମାନେ କହିଲେ ତାକୁ ଧ୍ୟାନରେ ରଖି ଯଦି ସିଲେକ୍ଟ ହେଉଛ ବା ନ ସିଲେକ୍ଟ ହେଉଛ ତାକୁ ନେଇ ପ୍ରାକ୍ଟିସ୍ କରିବ। All the best. ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି କେନ୍ଦ୍ରାପଡ଼ାରୁ ସରିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସରିତା,
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆସିଛ ନାଇଁ?
ହଁ।
ଏ ସାଙ୍ଗେ ସାଙ୍ଗେ ଗୀତା ମ୍ୟାଡ଼ାମ କହିବେ ରସାବଳି ଆଣିଛ, ଖାଇଛ ପଚାରିବେନି, ଆଣିଛ
ନା।
ଆଣିନ? ଏ ସେଇଟା ଆକ୍ଚୁଆଲି ମୁଁ ପଚାରିଥାନ୍ତି। ହଉ, ନାଇଁ ତ ନାଇଁ। ହଉ, ଏଇ ଯେଉଁ ପ୍ରଥମ ସ୍ୱର ବୈତରଣୀ, ୟାକୁ ତରିବା ପାଇଁ ବହୁତ ସାଧନା ଦରକାର। ସେ ପ୍ରସ୍ତୁତି ନେଇକିରି ଆସିଛ ତ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆରମ୍ଭ କର।
ନୀଳ ଶୈଳରେ ଆକାଶ ଛୁଇଁ ଯେ ଦେଖାଏ ବଡ଼ ଦେଉଳ, ନୀଳ ଶୈଳରେ ଆକାଶ ଛୁଇଁ ଯେ ଦେଖାଏ ବଡ଼ ଦେଉଳ, ନୀଳ ଶୈଳରେ ଆକାଶ ଛୁଇଁ ଯେ ଦେଖାଏ ବଡ଼ ଦେଉଳ, ଦେଉଳ ଭିତରେ
ପରଫର୍ମାନ୍ସ ସରିଗଲା, କିନ୍ତୁ ଏବେ ଆମେ ଦେଖିବା ଆମର ଜଜ୍ ମାନେ ତମ ବିଷୟରେ, ତମ ପରଫର୍ମାନ୍ସ ବିଷୟରେ କ'ଣ କହିବେ।
ଆଜ୍ଞା।
ଯଦି ଭଲ ନ କହିଲେ
ନ କହିଲେ
ଚଳିବ ତ? ମନ ଦୁଃଖ କରିବନି ତ?
ନା।
ଆଉ ଯଦି ଭଲ କହିଲେ ଖୁସିରେ ଏଇଠି ଡେଇଁବନି ତ?
ନା।
କେମିତି ଲାଗିଛି ଜଜେସ୍?
ସରିତା।
ଆଜ୍ଞା।
ରସାବଳି କେବେ ବି ତ ଖାଇଥିବ ନା?
ନା।
କେବେ ବି ଖାଇନ?
ଆମ ଘର କେନ୍ଦ୍ରାପଡ଼ାଠୁ ବହୁତ ଦୂର।
ଓହୋ, ଆଚ୍ଛା, କୋଉ ଜାଗା ମାମା?
ଆଳିସିଙ୍ଗିରି।
ଆଳିସିଙ୍ଗିରି, ଆଚ୍ଛା। ତମେ ବହୁତ ଭଲ ଗାଇଲ, କିନ୍ତୁ ଏତେ ଦୁଃଖ କାହିଁକି ତମର?
ନା।
ତମ ଗଳାରେ ଗୋଟେ ବଢ଼ିଆ ଟିମ୍ବର ଅଛି, ହେଁ, ତଥାପି ଆହୁରି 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 ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ଓକେ, Thank you.
ଆଜ୍ଞା।
Sarita, ପ୍ରଥମରୁ ମୁଁ କହିଛି, ପ୍ରଥମ ସ୍ୱର ସିଜନ 2 ମହାମଞ୍ଚ, ଏ ସ୍ୱର ବୈତରଣୀ ତରିବା ପାଇଁ ହେଲେ ବହୁତ ସାଧନା ଦରକାର। ହଉ, ସାଧନା ଜାରି ରହୁ।
ଧନ୍ୟବାଦ ଜଜେସ୍। ତେଣୁ ସରିତା, ତମକୁ ଆମ ତରଫରୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ବସିଯାଅ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ସୁଚିତ୍ରା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସୁଚିତ୍ରା।
ଆଜ୍ଞା ସାର୍।
କେନ୍ଦ୍ରାପଡ଼ା?
ହଁ ସାର୍।
କେନ୍ଦ୍ରାପଡ଼ା ନା କେନ୍ଦ୍ରାପଡ଼ାଠୁ ଦୂର?
ନା, କେନ୍ଦ୍ରାପଡ଼ା।
ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2କୁ। ଏହି ମହାମଞ୍ଚ ଆଉ ପ୍ରସ୍ତୁତ ଆମର ପ୍ରତିଯୋଗୀମାନେ। ସ୍ୱାଗତ କରିବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ସୁପ୍ରିୟା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ସୁପ୍ରିୟା।
ଆଜ୍ଞା ମ୍ୟାମ୍।
କେନ୍ଦ୍ରାପଡ଼ା, ପ୍ରପର କେନ୍ଦ୍ରାପଡ଼ା?
ନାଇଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଣ୍ଡରା ଗ୍ରାମ।
ଅଣ୍ଡରା ଗ୍ରାମ। ଓ, ବହୁତ ସୁନ୍ଦର ଦେଖାଯାଉଛ କିନ୍ତୁ ତମେ, ତମ ଡ୍ରେସ୍ ବଢ଼ିଆ ଦେଖାଯାଉଛି, ତମ ହସଟା ଭାରି କ୍ୟୁଟ୍ ଲାଗୁଛି, ଗୀତଟା ବି ସେମିତି କ୍ୟୁଟ୍ ହବ ନା?
ଆଜ୍ଞା ମ୍ୟାମ୍।
ଓକେ, ପରିବେଷଣ କର।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର, ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ କଳା ଠାକୁର, କଳା ଠାକୁର। ହାତରୁ ତୋହରି କୋଟି ବସ୍ତ୍ର ବାହାରି, ସେଦିନ ପାଞ୍ଚାଳି ଲଜ୍ଜା ଦେଲ ନିବାରି। କୁମ୍ଭୀର କବଳି ଗଛ ତତେ ଡାକିଲା, ପଶା କାଠି ତୋର ହାତୁ ଖସି ପଡ଼ିଲା। କାନରେ ପଡ଼ିବ କାଳେ ଆରତ ସ୍ୱରରେ କଳା ଠାକୁର, କଳା ଠାକୁର, ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ କାନ ତୋହର ରେ କଳା ଠାକୁର, କଳା ଠାକୁର, ଝାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର,
ଏଇନା ଦେଖିବ ପୁଣି ଥରେ ତମକୁ ମ୍ୟାଡାମ କ'ଣ କହିବେ କହିଲ?
କ'ଣ କହିବେ?
ମୋତେ ଏଇ ଡ୍ରେସଟା ଦିଅ ବୋଲି। ସେଥିପାଇଁ ମୁଁ ଯାହା ମାଗିଥାନ୍ତି ମୁଁ ଆଉ ମାଗିବିନି। ପୁଣି ମ୍ୟାଡାମ ମାଗିବେ, ପୁଣି ତମେ କନଫ୍ୟୁଜ୍ ହବ, ପୁଣି ତମେ ମ୍ୟାଡାମଙ୍କ ନାଁ କହିବ, ମୋତେ ଭଲ ଲାଗିବନି। ସେଥିପାଇଁ ଠିକ୍ ଅଛି, ମ୍ୟାଡାମ ମାଗନ୍ତୁ, ତମେ ମ୍ୟାଡାମକୁ ଦେଇଦେବ। ଠିକ୍ ଅଛି?
ଠିକ୍ ଅଛି,
କେମିତି ଲାଗିଛି ଜଜେସ୍ ପରଫର୍ମାନ୍ସ?
ପ୍ରେରଣା, ମୁଁ ଜମା ମାଗିବିନି ଡ୍ରେସଟା। ନେବାର ଅଛି ତମର କି?
ନା ଆପଣ ମାଗିବେ ବୋଲି ମୁଁ ସାକ୍ରିଫାଇସ୍ କରିଦେଲି।
ନାଇଁ, ମୁଁ ମାଗିବିନି। ମୁଁ କାହିଁ ସାକ୍ରିଫାଇସ୍ କରୁଛ? ମୁଁ ଜମା ମାଗିବିନି। ତମେ ମାଗ ଆଗ, ସେ ଦବ କି କ'ଣ ପଚାର।
ଦବ ତ ମୋତେ?
ନିଶ୍ଚୟ ଦେବି।
ନିଶ୍ଚୟ ଦେବେ। ଏବେ ପୁଣି ଯଦି ଆଉ ଥରେ ମ୍ୟାଡାମ ମାଗିବେ, କହିବନି ଯେ ମୁଁ ମ୍ୟାଡାମକୁ ଦେବି ତମକୁ ଦେବିନି ବୋଲି।
ତ ମୁଁ କନଫ୍ୟୁଜ୍ ହେଇଗଲି କାହାକୁ ଦେବି, ବଟ୍ ମୁଁ ମ୍ୟାଡ଼ାମକୁ ଦେବି।
ବଟ୍ ମୁଁ ମ୍ୟାଡାମକୁ ଦେବି।
ବହୁତ ଭଲ ଗାଇଲ ତମେ, କିନ୍ତୁ ମାନେ ଯେତେବେଳେ ତଳ ନୋଟ୍ ଗୁଡ଼ା ଆସୁଛି ନା ମା, ସୁରକୁ ଟିକେ ଧ୍ୟାନ ଦେବ। ତଳ ନୋଟ୍ ଗୁଡ଼ା ଲାଗୁନଥିଲା ବେଳେବେଳେ, ହେଲା। ଆଉ ଗୋଟେ ଗୋଟେ ଜାଗାରେ ମୁର୍କିଆ ବହୁତ ସୁନ୍ଦର ଭାବରେ ତମେ ନିଭଉଥିଲ, ଆଉ ଗୋଟେ ଗୋଟେ ଜାଗାରେ ମୁର୍କିଆଟା ମାନେ କେମିତି ଗୋଟେ କରିଦେଉଥିଲ, ବୁଝିପାରୁନଥିଲି ମୁଁ।
ପାଦ ତୋହର ରେ କଳା ଠାକୁର, କଳା ଠାକୁର।
ସେଗୁଡ଼ାକୁ ଟିକେ ଧ୍ୟାନ ଦେବ।
ଧ୍ୟାନ ଦେବି।
ମୁର୍କିଆକୁ ଯେତେବେଳେ କରିବ ନା, ଭାରି ବଢ଼ିଆ ଲାଗିବ ସେଗୁଡ଼ାକ, ହେଲା। ଏଗୁଡ଼ାକ ପ୍ରତି ଟିକେ ଧ୍ୟାନ ଦେବ।
ଆଜ୍ଞା।
ବାକି ଦେଖିବା କ'ଣ ହେଉଛି।
ଆଜ୍ଞା ମ୍ୟାମ୍।
ଭାବ ଆହା, ଲୟ ବି ବଢ଼ିଆ, ଖାଲି ସ୍ୱରକୁ ଟିକେ ଜାବୁଡ଼ି ଧରିଲେ ହେଲା। ଓକେ।
ଆଜ୍ଞା ସାର୍।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଦିବ୍ୟଜ୍ୟୋତି, ଜ୍ୟୋତି କାହିଁ, ହସ କାହିଁ?
ଆଜ୍ଞା ସାର୍।
ହଁ, ଆସିଲା ଟିକେ, ଆଉ ଟିକେ, ଆଉ ଟିକେ ଜ୍ୟୋତି, ଦିବ୍ୟ ଜ୍ୟୋତି ଆସୁ। ହଉ, ପ୍ରସ୍ତୁତି କେମିତି?
ବହୁତ ଭଲ ସାର୍।
ଆତ୍ମବିଶ୍ୱାସ ପାଇଁ ଧନ୍ୟବାଦ। ଆରମ୍ଭ କର।
ତୁମେ ଅନୁଭବର ଠାକୁର, ତୁମେ
ଦିବ୍ୟଜ୍ୟୋତି, ଆଚ୍ଛା, ଆମର ଜଜ୍ ମାନେ ତମକୁ ଗୀତ ଗାଇବା ପୂର୍ବରୁ କ'ଣ କହିଥିଲେ?
ଆଜ୍ଞା। ଦିବ୍ୟଜ୍ୟୋତି ଦେଖା ତୁମର ଜ୍ୟୋତି।
ଜ୍ୟୋତି, ଜ୍ୟୋତି ଦେଖେଇଲ?
ହଁ।
ତମକୁ ହସିବାକୁ କିଏ ମନା କରିଛନ୍ତି? କିଏ କିଏ? ଛାଡ଼, କହିବନି, ଲୁଚଉଛ, ଆରଥରକୁ ଆସିଲେ କହିବ ଆଉ। ଠିକ୍ ଅଛି?
ହଁ।
ହଉ, କେମିତି ଲାଗିଛି ଜଜେସ୍ ପରଫର୍ମାନ୍ସ?
ଯେଉଁ ଆଳାପ କଲ ତମେ, ପ୍ରଥମ ଧାଡ଼ିରେ ଆଳାପର ଜ୍ୟୋତି ଟିକେ ମଳିନ ପଡ଼ିଗଲା, ତାପରେ କିନ୍ତୁ ପୁଣି ଜ୍ୟୋତି ଉକୁଟି ଉଠିଲା।
ତୁମେ ଅନୁଭବର ଠାକୁର।
ଗୀତ ଠିକ୍ ଅଛି, ଠିକ୍ ଠାକ୍ ଅଛି। ଯେଉଁ ଜ୍ୟୋତିଟା ମୁଁ ଖୋଜୁଥିଲି, ମୁଁ ଆଖି ବନ୍ଦ କରି କିଛି ସମୟ ଶୁଣିଲି, ମୋତେ ସିଡି ଶୁଣିଲା ଭଳି ଲାଗିଲା। ପରିବେଷଣରେ ଯେଉଁ ମାଧୁର୍ଯ୍ୟ, ସେ ଜ୍ୟୋତିଟା, ହସ ଟିକେ ନାହିଁ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ତମ ଗୀତ ଶୁଣି ସେଠି ତମ ଯେଉଁ ଅନ୍ୟ ପ୍ରତିଯୋଗୀମାନେ ବସିଛନ୍ତି, ସେମାନେ କି ସୁନ୍ଦର ଉପଭୋଗ କରୁଥାନ୍ତି। ଜ୍ୟୋତି ମୁଁ ସେଠି ପାଇଲି, ତମ ପାଖରେ ସେ ଜ୍ୟୋତିଟା ଟିକେ ଅଭାବ ଲାଗିଲା। ଗାଇବା ଜ୍ୟୋତି ଠିକ୍ ଅଛି।
ବଢ଼ିଆ କଣ୍ଠ ଭଗବାନ ଦେଇଛନ୍ତି। ଗାଇବାର ଯେଉଁ ବ୍ରେନ୍ରେ ଯେଉଁ ଆସିବା କଥା ପାୱାର, ଯେଉଁ ଗାଇବାର କାମଦାମ, ସଙ୍ଗୀତର କାମଦାମ ସବୁ ଅଛି ତୁମ ବ୍ରେନ୍ରେ। ଆଉ ଟିକେ ଘଷିମାଜି ହେବ। ଓକେ, ସବୁବେଳେ ସଙ୍ଗୀତର ସାଧନା ଜାରି ରହିବ। ଓକେ।
ହଁ ସାର୍।
ପୁଣି କ'ଣ ଏତେ ମନ ଦୁଃଖ, ଏତେ ଗମ୍ଭୀର କ'ଣ ପାଇଁ ତମେ କାହିଁକି? ଗୀତା ମ୍ୟାମ୍ କ'ଣ କହିବେ?
ଆମ ତିନି ଜଣଙ୍କ ଉପରେ ରାଗିଛ?
ନାଇଁ।
ନାଇଁ। ଆଉ କ'ଣ ଡର ଲାଗୁଛି?
ନା।
ଆଉ କ'ଣ ହେଲା? ଜ୍ୟୋତି ପ୍ରକଟିତ ହେଇଛି, ସ୍ଥାୟୀରେ ସିନା ଟିକେ ଟିକେ ପ୍ରକଟିତ ହେଇପାରିଲାନି, କିନ୍ତୁ ଅନ୍ତରାରେ ହେଇଛି ତମର, ଆଉ ପ୍ରକଟିତ ମଧ୍ୟ ଆଗକୁ ହବ। ଗୋଟେ କଥା ମନେ ରଖିବ, ଯେଉଁଠି ବି ସଙ୍ଗୀତ ପରିବେଷଣ କରିବ ଭୟକୁ ଘରେ ଥୋଇଦେବ, ଏଠିକି ଭୟ ଆଣିବନି। All the best.
ଧନ୍ୟବାଦ ଜଜେସ୍। ଦିବ୍ୟଜ୍ୟୋତି, ଯଦି ସିଲେକ୍ଟ ହୁଅ ନା ଆଗକୁ, ହସ ଶିଖିକି ଆସିବ। ମୁଁ ଲାଗୁଛି ଯେ ମୋତେ ଯେ ତମ ହସଟା ବୋଧେ ସବୁବେଳେ ଏମିତି, କିନ୍ତୁ ଏଥର ନେକ୍ସଟ ଟାଇମ୍ ଆସିଲା ବେଳକୁ ଟିକେ ଜୋରରେ ହସ ଶିଖିକି ଆସିବ, ହେଲା? ସେଥିରେ ବି ଏମିତି। ହଁ, ହଉ, ବସିଯାଅ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ଆପଣମାନେ କୁଆଡ଼େ ବି ଯାଆନ୍ତୁନି। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ବିଶ୍ୱଜିତ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ବିଶ୍ୱଜିତ, ଆଜି ବିଶ୍ୱକୁ ଜିତା ହବ?
ଆଜ୍ଞା ସାର୍। ଆଜ୍ଞା ସାର୍।
ପ୍ରସ୍ତୁତି କେମିତି ହେଇଛି?
ବହୁତ ଭଲ।
ମେଗା ରାଉଣ୍ଡରେ ମୋର ମନେ ପଡ଼ୁଛି ତମେ ବଢ଼ିଆ ଗାଇଥିଲ।
ଆଜ୍ଞା ସାର୍।
ଆଶା କରିବି ମହାମଞ୍ଚରେ ତମେ ମଧ୍ୟ ଅନୁରୂପ ପରିବେଷଣ କରିବ। ଅଲ୍ the best, ଗାଅ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବା କରୁଣା ଭଣ୍ଡାର ଫି। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥାଉ ଯେବେ ଦିନ ପ୍ରଭୁ ମନକୁ ଆଣ, ଏ କଥା ପ୍ରଭୁ ମନକୁ ଆଣ।
ବଢ଼ିଆ ପରଫର୍ମାନ୍ସ ଥିଲା।
Thank you.
ଆଚ୍ଛା, ତମ ପରଫର୍ମାନ୍ସ ଦେଲାବେଳେ ଆମର ଜଜ୍ ମାନଙ୍କୁ ଦେଖୁଥିଲ?
ହଁ,
ଜଜ୍ ମାନେ କ'ଣ ଏକ୍ସପ୍ରେସନ୍ ଦେଉଥିଲେ?
ଭଲ।
ଭଲ ନା? ଶୁଣିବା ତାହେଲେ କ'ଣ କହୁଛନ୍ତି, କେମିତି ଲାଗିଛି ପରଫର୍ମାନ୍ସ?
ମୋତେ ସବୁଠୁ ଭଲ ଲାଗିଲା ଯେ ଯେତେବେଳେ ବାଣୀକଣ୍ଠଙ୍କର ଗୀତ ଯେଉଁ ପ୍ରତିଯୋଗୀ ହୁଅନ୍ତୁ ବା ଯେଉଁଠି ଅନ୍ୟାନ୍ୟ ମଞ୍ଚ କାର୍ଯ୍ୟକ୍ରମରେ ଯେଉଁ କଣ୍ଠଶିଳ୍ପୀମାନେ ଗାଆନ୍ତି, ବାଣୀକଣ୍ଠଙ୍କ ଭଏସ୍କୁ କପି କଲା ଭଳି ଏବଂ ତାଙ୍କ ଶୈଳୀକି ଅନୁକରଣ କରି ଗାଇଲା ଭଳି ଗାଆନ୍ତି। କିନ୍ତୁ ମୋତେ ଏଇଥିପାଇଁ ଭଲ ଲାଗିଲା, ତମେ ଆଜି ତମ ନିଜ କଣ୍ଠରେ ବାଣୀକଣ୍ଠଙ୍କ ଗୀତ ସୁନ୍ଦର ଭାବରେ ପୁରା ସୁରରେ ସୁରରେ ଗାଇଲ। Thank you for that.
ଥାଉଁ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହାରିବ ପ୍ରାଣ।
ଆଉ ଆଜ୍ ୟୁଜୁଆଲ୍ ତମେ ଭଲ ସିଙ୍ଗର, ତମଠୁ ଯଦି ତମେ ଆଗକୁ ଯାଉଛ ତାହେଲେ ତମଠୁ ଆହୁରି ବିଭିନ୍ନ ପ୍ରକାରର ଶୈଳୀର ଗୀତ ଆମେ ଶୁଣିବାକୁ ପାଇବୁ। All the best.
Thank you sir.
ଯାହା ମନ୍ମଥ ସାର୍ ଆଶା ପ୍ରକାଶ କରିଥିଲେ, ବିଶ୍ୱକୁ ଜିତିବ।
ଆଜ୍ଞା ସାର୍,
ଭାବରେ ଭାବରେ ମାନେ ବହୁତ ଭାବରେ ବୁଡ଼ି ଯାଇଥିଲା, ବେଳେବେଳେ ଆଖି ବୁଜି ହେଇଯାଉଥିଲା, ଏମିତି ହୁଏ ବେଳେବେଳେ। ମୋ ଆଶୀର୍ବାଦ ରହିଲା, ତମେ ଯଦି ଏଇଭଳି ୱାର୍କଆଉଟ୍ କରିବ ନା, ନିଶ୍ଚିନ୍ତ ଦିନେ ନା ଦିନେ ବିଶ୍ୱକୁ ନିଶ୍ଚିନ୍ତ ଜିତିବ। ଓକେ, All the best.
ଧନ୍ୟବାଦ।
ଧନ୍ୟବାଦ ଜଜେସ୍। ବିଶ୍ୱଜିତ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। All the best. ଦର୍ଶକ ବନ୍ଧୁ, ଆଉ ଡେରି ନକରି ସ୍ୱାଗତ କରିବା ଆଜିର ଆମର ଅଧ୍ୟାୟର ଶେଷ ପ୍ରତିଯୋଗୀ ଆସିଛନ୍ତି କଟକରୁ ସ୍ମୃତିରେଖା।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର ସୁତାର ମ୍ୟାଡ଼ାମ।
ଆଜ୍ଞା,
କ'ଣ ନାଁ ଡାକିବି ନା ସୁତାର ମ୍ୟାଡ଼ାମ ଡାକିଲେ ଚଳିବ?
ଚଳିବ,
ଆଜି କେମିତି ପ୍ରାକ୍ଟିସ୍ ହେଇଛି ଗୀତ?
ବହୁତ ଭଲ।
ବହୁତ ଭଲ। କେଉଁ ଗୀତଟା ଗାଇବ ଆଜି?
ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି।
ଗାଅ।
ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭରେ ଗଜରା ବାନ୍ଧି ସାରିଲିଣି, ଘର କରଣାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନ ଟାଣି ଏରୁଣ୍ଡି ଡେଉଁଛି। ନାଚିବି ଗାଇବି ନାଟ ମଣ୍ଡପରେ ତୁମ ପାଇଁ ଆଜି ଦିନକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ, ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭରେ ଗଜରା ବାନ୍ଧି ସାରିଲିଣି, ଘର କରଣାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନ ଟାଣି ଏରୁଣ୍ଡି ଡେଉଁଛି। ନାଚିବି ଗାଇବି ନାଟ ମଣ୍ଡପରେ ତୁମ ପାଇଁ ଆଜି ଦିନକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ। ଶୁଣିଛି ଘୁଙ୍ଗୁର ଶବଦ ଶୁଣିଲେ ରହିପାରୁନାହ ତୁମେ ବଡ଼ ଦେଉଳରେ।
କଦମ୍ବ ଫୁଟିଲେ ନିଦ ଆସେ ନାହିଁ ତୁମ ଚକା ନୟନରେ, ଚକା ନୟନରେ। ରାଧା ପ୍ରେମକୁ ମୁଁ ସାଇତି ରଖିଛି, ମୀରା ଭଜନ ମୁଁ ଭାବରେ ଗାଉଛି। ସୁରରେ ତାଳରେ ତୁମରି ଆଗରେ ନାଚୁଥିବି ଜୀବନ ଯାକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ। ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭରେ ଗଜରା ବାନ୍ଧି ସାରିଲିଣି। ଘର କରଣାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନ ଟାଣି ଏରୁଣ୍ଡି ଡେଉଁଛି। ନାଚିବି ଗାଇବି ନାଟ ମଣ୍ଡପରେ ତୁମ ପାଇଁ ଆଜି ଦିନକ। ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ, ନାଟ ରସିକ ମୋ ନାଟ ରସିକ।
ନୀଳ।
ଆଜ୍ଞା।
ଆଜ୍ଞା, ତମ ନାଁ ନୀଳ?
ଡ୍ରେସ୍ ପିନ୍ଧିନି ନା ଆପଣ ସେଥିପାଇଁ ନୀଳ ଡାକିଲେ।
ଓ, ତମେ ଜାଣିଗଲ ମୁଁ ଡାକିଲି ତମକୁ ବୋଲି। ଆଉ ନାଇଁ କି ପଚାରିବା ଆମ ଜଜ୍ ମାନଙ୍କୁ ନୀଳଙ୍କ ପରଫର୍ମାନ୍ସ କେମିତି ଲାଗିଛି ବୋଲି।
ସ୍ମୃତିରେଖା, କ'ଣ ପାଇଁ ମଝିରେ ଅଟକିଗଲ?
ଆଜ୍ଞା। ଆହୁରି ଜାଣିଛି କଦମ୍ବ ଫୁଟିଲେ ନର୍ଭସଟା ଟିକେ ଭୁଲିଗଲି।
କାହିଁକି ନର୍ଭସ୍? ତ ଏତେ ବଢ଼ିଆ ଗାଉଛ, ତମ ଗଳାରେ ନା କାମ ଦାମ ଗୁଡ଼ା ଖୁନ୍ଦି ହେଇକିରି ଅଛି ପୁରା। ଯୋଉ ଜାଗାରେ ଯାହା ଦେବା କଥା ତମେ ପୁରା ଫୋପାଡ଼ିକି ଦଉଛ, ଏକଦମ ୱାର୍ଡିଙ୍ଗସ୍ ଏକଦମ ବଢ଼ିଆ କ୍ଲିଅର, ଭାବ ଖୁନ୍ଦି ହେଇକି ଥିଲା। ହେଁ, ଆଉ ଡରିବାର କ'ଣ ଅଛି ଏଥିରେ? ଡରିବନି, ଜମା ଡରିବନି, କେତେବେଳେ ଗାଇଲା ବେଳେ କେବେ ବି ଡରିବନି, ହେଲା? All the best.
ନାଇଁ, ନର୍ଭସ୍ ହେଇକିରି ସେ ଯେତିକି ଉଣା ହେଇଗଲା ତାର ସେଠି ଯେଉଁ ଛାଡ଼ିଗଲା, ତା ପର କାମ ସେ କିଛି ଆଡ୍ କରିକି ତାକୁ ଭରଣା କରିଦେଇଛି। ହଁ, ଏମିତି ଗାଇବ ଯେମିତି ସ୍ମୃତି ଛାଡ଼ି ଦେଇଯିବ। All the best.
Smrutirekha, ଡେଫିନାଇଟଲି ତମକୁ ଭଗବାନ ସୁନ୍ଦର ଗଳାଟିଏ ଦେଇଛନ୍ତି, କିନ୍ତୁ ଭଗବାନ କହିଛନ୍ତି ମୁଁ ତମମାନଙ୍କୁ ସବୁ ସମ୍ପତ୍ତି ଦେଉଛି, କିନ୍ତୁ ସମ୍ପତ୍ତିର ରକ୍ଷଣାବେକ୍ଷଣ ତମ ଦାୟିତ୍ୱ, ବୁଝିପାରିଲ ନା?
ଆଜ୍ଞା ସାର୍।
ତେଣୁ ତମେ ଯଦି ରକ୍ଷଣାବେକ୍ଷଣ ନ କରିବ ତାହେଲେ ସମ୍ପତ୍ତି ନଷ୍ଟ ହେଇଯିବ। ହଁ, ତ ଏତେ ବଢ଼ିଆ ତମକୁ ଦେଇଛନ୍ତି ଭଗବାନ, ତାକୁ ତମେ ୱାର୍କଆଉଟ୍ କରିବ।
ଆଜ୍ଞା।
ନର୍ଭସନେସ୍ର କିଛି ଆବଶ୍ୟକତା ନାହିଁ। ଗୀତା ମ୍ୟାମ୍ ଯେମିତି କହିଲେ, ଆମେ ପ୍ରିଭିୟସ୍ ମେଗା ରାଉଣ୍ଡରେ ପିଲାମାନେ କେମିତି ନର୍ଭସ୍ ହେବେନି ଗୋଟେ ଡେମନଷ୍ଟ୍ରେସନ୍ ଆମେ ଦେଖେଇଥିଲୁ ଗୀତା ମ୍ୟାମ୍କୁ ନେଇକିରି, ଦେଖିଛ?
ନାଇଁ ସାର୍।
ଦେଖିବା କଥା ନା ଆଉ, ତମେ ପାର୍ଟିସିପେଟ୍ କରୁଛ, ଦେଖିବା କଥା ନିହାତି। କୋଉ ତମେ ତମ ପରଫର୍ମାନ୍ସ ଖାଲି ଦେଖିକି ରହିଯାଉଛ କି ଅନ୍ୟମାନଙ୍କର ପରଫର୍ମାନ୍ସ ଦେଖୁନ?
ଦେଖୁଛି।
ହଁ, ଥାଆନ୍ତି କିଛି କିଛି ଲୋକ ଯେ ନିଜ ପରଫର୍ମାନ୍ସ ଦେଖିଲା ପରେ ବନ୍ଦ କରିଦିଅନ୍ତି, ହଁ ଆଉ କିଏ ତ ଗାଉଛି, ଆଉ ସେମିତି କରିବନି। କାରଣ ଅନ୍ୟମାନଙ୍କୁ ଦେଖିଲେ ତମେ ନିଜେ ଶିଖିବ, ଅନ୍ୟମାନଙ୍କର ଭୁଲ ଦେଖିବ, ଅନ୍ୟମାନଙ୍କର ଠିକ୍ ଦେଖିବ, ତାହେଲେ ଯାଇ ତମେ ତମ ପରଫେକ୍ସନଟାକୁ ମାପି ପାରିବ। ଓକେ, it's a great platform ପ୍ରଥମ ସ୍ୱର ସିଜନ୍ 2 ତମେ ଆସିଛ, ବଟ୍ ତମର ଯାହା ମିଷ୍ଟେକ୍ସ ହେଲା ମୁଁ ଆଲୋଚନା କରିବି ନିଶ୍ଚିତ ଭାବରେ।
ଆଜ୍ଞା।
ଆମେ ଚାହିଁବୁନି ଯେ ଭଲ ଭଲ କଣ୍ଠଶିଳ୍ପୀମାନେ ଟିକେ ଟିକେ ମିଷ୍ଟେକ୍ ପାଇଁ ଆଗକୁ ନ ଯାଆନ୍ତୁ, କିନ୍ତୁ ଯଦି ଆଗକୁ ଯାଉଛ ଏମିତି ମିଷ୍ଟେକ୍ ହେଲା ମାନେ ତମେ ପଛକୁ ପଳେଇବ ପୁଣି। ଓକେ, hope for the best.
ଆଜ୍ଞା।
ଧନ୍ୟବାଦ ଜଜେସ୍। ତେଣୁ ଜଜ୍ ମାନେ ଖୁବ୍ ସୁନ୍ଦର ଭାବରେ ତମକୁ ବୁଝେଇଛନ୍ତି ଆଉ ଯାହା ବୁଝେଇଛନ୍ତି ତାଙ୍କ କଥା ରଖିବ। All the best. ତମେ ଆଉ ତମ ସିଟ୍କୁ ଯାଉନି, ବରଂ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯେହେତୁ ଏପିସୋଡ଼ ସରିଛି, ଡିକ୍ଲାରେସନର ସମୟ ଆସି ପହଞ୍ଚିଛି, ଅନୁରୋଧ କରିବି ଆଜିର ଆମର ସବୁ ପ୍ରତିଯୋଗୀମାନଙ୍କୁ ଆସି ମୋ ସହିତ ଷ୍ଟେଜ୍ ଉପରେ ଜଏନ୍ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ, କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏ 7 ଜଣ ପ୍ରତିଯୋଗୀଙ୍କ ଭିତରୁ ସେଇ ଦୁଇଟି ନାଁ କାହାର ହେବ ଯେଉଁମାନେ ସସମ୍ମାନେ ଆଜି ଏ ମଞ୍ଚରୁ ବିଦାୟ ନେବେ, ଯାହାଙ୍କର ଯାତ୍ରା ପ୍ରଥମ ସ୍ୱରର ଏଇ ମଞ୍ଚରେ ଏଇଠି ସରିବ। ଆଉ ସେଇ ଦୁଇଟି ନାଁ ଭିତରୁ ପ୍ରଥମ ନାଁ ହେଲା ସୁପ୍ରିୟା। ଆଉ ଜଣେ ପ୍ରତିଯୋଗୀ ଯିଏକି ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ଆଉ ସେ ହେଉଛନ୍ତି ଦିବ୍ୟଜ୍ୟୋତି। ତେଣୁ ସୁପ୍ରିୟା ଆଉ ଦିବ୍ୟଜ୍ୟୋତି, ତମମାନେ ଆଜି ଏଇଠୁ ଏଲିମିନେଟ୍ ହେଉଛ ବୋଲି କହିବିନି, ବରଂ ହୁଏତ ଆଜି ତମ ପରଫର୍ମାନ୍ସରେ କେଉଁଠି ନା 19-20 ରହିଛି, କାରଣ ଆମର ଜଜ୍ ମାନେ ସେଠି ବସୁଛନ୍ତି, ତମ ପରଫର୍ମାନ୍ସ ଦେଖୁଛନ୍ତି, କେବଳ ଯେ ସେମିତି ବସିକି ମାର୍କିଂ ଦେଇ ଦେଉଛନ୍ତି ଆଉ କାହାକୁ କାଟି ଦେଉଛନ୍ତି, କାହାକୁ ସିଲେକ୍ଟ କରିଦେଉଛନ୍ତି ତା ନୁହେଁ। ସେମାନଙ୍କୁ ବି ବହୁତ କନଫ୍ୟୁଜନ୍ ରହୁଛି, ସେମାନେ ବି ବହୁତ ପରିସ୍ଥିତିର ସମ୍ମୁଖୀନ ହେଇକି ତମମାନଙ୍କ ଭିତରୁ କାହାକୁ ଏଲିମିନେଟ୍ କରୁଛନ୍ତି ଆଉ କାହାକୁ ସିଲେକ୍ଟ କରୁଛନ୍ତି। ତେଣୁ ତମମାନଙ୍କ ପରଫର୍ମାନ୍ସ ଆଜି ଭଲ ଥିଲା, କିନ୍ତୁ ହୁଏତ ତମମାନଙ୍କ କମ୍ପାରିଜନରେ ଅନ୍ୟମାନଙ୍କ ପରଫର୍ମାନ୍ସ ଟିକେ ଅଧିକ ଭଲ ଥିଲା। ହଁ, ହସି ହସି। ତେଣୁ ତମମାନେ ଆଜି ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବ, କିନ୍ତୁ ତା ସହିତ ଆଉ ଯେଉଁ 5 ଜଣ ଆଗକୁ ବଢ଼ୁଛନ୍ତି ସେମାନଙ୍କୁ ମଞ୍ଚ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ତା ସହିତ ଅନୁରୋଧ କରିବି ଗୀତା ମ୍ୟାଡାମକୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ 2 ଜଣ ପ୍ରତିଯୋଗୀଙ୍କୁ ଟୋକେନ୍ ଅଫ୍ ଲଭ୍ ସହିତ ଆଜି ଏ ମଞ୍ଚରୁ ବିଦାୟ ନେବେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ତେବେ ଆମର ଏଇ 2 ଜଣ ପ୍ରତିଯୋଗୀ ହସି ହସି ଆପଣଙ୍କ ଆଶୀର୍ବାଦ ସହିତ ଆଜି ଏ ମଞ୍ଚରୁ ସସମ୍ମାନେ ବିଦାୟ ନେବେ, କିନ୍ତୁ ସେମାନେ ଆମର ପରିବାର ସଦସ୍ୟ ହେଇ ସବୁଦିନ ପାଇଁ ରହିବେ, ତେଣୁ ସେମାନଙ୍କୁ ଆପଣ ପ୍ରେଜେଣ୍ଟ କରିଦିଅନ୍ତୁ। ଧନ୍ୟବାଦ ମ୍ୟାଡାମ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରୁଛି, କିନ୍ତୁ ଦେଖାହେବ ଗୋଟେ ନୂଆ ଅଧ୍ୟାୟରେ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ଏଇ ପ୍ରଥମ ପର୍ଯ୍ୟାୟ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।